ଚଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ହେ ମାଧବ। ଜଣେ ବ୍ରାହ୍ମଣ ଆଜ୍ଞା ଆସୁଛି, ପାଦ ପଡୁଛି ଧୀରେ ଧୀରେ, ପାଦ ଆଜ୍ଞା ଚାଲୁନାହିଁ, ବୃଦ୍ଧ ବୟସ, ଜୀବନର ଶେଷ ସୀମା ଆଜ୍ଞା।
ବୃଦ୍ଧ ବ୍ରାହ୍ମଣ, ଜୀବନର ଶେଷ ସୀମା ଯିବ। ବା ବା ବା।
କହିଲା ଚାଲି ପାରୁନାହିଁ ସେହି ଭକ୍ତିରେ ଆସକ୍ତ, ଚାଲି ପାରୁନାହିଁ ସେହି କାମନା ଆସକ୍ତ ନାହିଁ, ଆଉ ପ୍ରାଣ ଠାରୁ ବଳି ପୂଜନ କରଇ, ପ୍ରାଣ ଠାରୁ ବଳି ପୂଜନ କରଇ, ଭକ୍ତି ପାଦେ ସେ ତ ତହିଁ, ନାରାୟଣ ଚିନ୍ତେ ଧ୍ୟାଇ। ଆଜ୍ଞା ଭକ୍ତିରେ ଆରାଧନା କରି ନାରାୟଣଙ୍କର ଚିନ୍ତ ଚେତନାରେ ନେଇ ନିଜେ ଆଜ୍ଞା ସମର୍ପିତ ହୋଇଥିବା ସେ ବ୍ରାହ୍ମଣଟି ପାଦ ପକେଇ ପକେଇ ଧୀରେ ଧୀରେ ଆଜ୍ଞା ଆସୁଛି।
ଆସୁଛି।
ହତବାକ ହୋଇଗଲା ରାଜା।
ଏ ଗଲା ପରେ ବୁଢା ବ୍ରାହ୍ମଣ କଣ?
କହିଲା ଆରେ ଆରେ, ଇଏ ଗୋଟିଏ ବ୍ୟକ୍ତି ଜଣେ ଆସୁଛି, ପାଦ ଚାଲୁନି, ରୋଗ ଜର୍ଜରିତ ଶରୀର, ବୃଦ୍ଧ ବୟସ ଭଳି ଜଣା ପଡୁଛି, ଇଏ କିଏ?
ତମେ କୁଆଡେ ନନା ଆସିବାର କାରଣ
କହିଲେ ଆଜ୍ଞା ଆପଣଙ୍କୁ ହସ୍ତ ଯୋଡୁଛି, ମୁଁ ଶୁଣିଲି ଯେତେକ ରାଜା ମହାରାଜା ମାନେ ଆପଣଙ୍କ ଝିଅକୁ ତିରସ୍କାର କରୁଥିଲେ, କାହିଁକି ନା ମୁଁ ଶୁଣିଲି ଯେ କହୁଛନ୍ତି ସମସ୍ତେ ଗୋଟିଏ କାଠ କଣ୍ଢେଇ, ତାର ଜୀବନ ନାହିଁ, ସିଏ ନିର୍ଜୀବ, ତାକୁ କେହି ଚଲେଇ ପାରିବେନି, ତାକୁ ଘୃଣା କରୁଛନ୍ତି।
କଣ ପାଇଁ ଆସିଛ? ହଁ, ଆସିଛନ୍ତି କଣ ପାଇଁ? ମୋ ଚଲେଇବ ତାକୁ ଚଲେଇବ। ହଁ, ନା, ହଁ,
ଏଇ ଘୃଣା ମୁଁ ସହିପାରିଲି ନାହିଁ ମହାରାଜ।
ତମେ ଏ ବୟସରେ, ଆରେ ଏ ବୟସରେ ତମେ ଆସିଛ ପୁଣି ବାହା ହେବାକୁ?
ଜାଣିଛନ୍ତି ନାଇଁ, ମୋର ସେ କାମନା ଶକ୍ତି ନାହିଁ, ମୁଁ ବିବାହ କରିବାକୁ ଚାହୁଁନି, କିନ୍ତୁ ଏତିକି ମୋ ପ୍ରଭୁଙ୍କୁ ଆପଣ ଅବମାନନା କରିଛନ୍ତି ମଧ୍ୟରେ, ଏ ସଭାରେ ମୋ ପ୍ରଭୁଙ୍କୁ ଅବମାନନା ହେଇଛି ବୋଲି ମୁଁ ଆଜି ଆସିଛି।
ତାହେଲେ ମୋ ଝିଅର ସର୍ତ୍ତ ଅଛି କାଠ କଣ୍ଡେ। ହଁ ହଁ,
କେବଳ ଏତିକି ପ୍ରୟାସ ମତେ ନିବେଦନ କରୁଛି ଆପଣଙ୍କୁ, ମତେ ଟିକେ ସୁଯୋଗ ମିଳୁ, ମୁଁ ଭଗବାନଙ୍କୁ ନିଶ୍ଚୟ ମୋ କାଠ ପ୍ରତିମ ଚାଲିବ, ମୁଁ ନିଶ୍ଚୟ ଚଲେଇବା ପାଇଁ ପ୍ରୟାସ କରିବି, କିନ୍ତୁ ମୋ ମନରେ ନାହିଁ ବିବାହ କରିବାର ଆଶା।
ଦେଖେଇଦେବି। କଣ ସୁଯୋଗ ମିଳିବ? ଏ କଣ୍ଢେଇ ତମେ ଚଲେଇଦବ? ଝିଅ ଶୁଣୁଛୁ? କିନ୍ତୁ ମୋ ଝିଅ ସର୍ତ୍ତ କରିଛି, ସତ୍ୟ କରିଛି, ଯିଏ କାଠ କଣ୍ଢେଇକି ଚଲେଇବ ସେ।
କହିଲେ ସେ କଥା ମୁଁ ଜାଣେନି, ମୁଁ କେବଳ ଏତିକି ଜାଣିଛି ମୋ ମହାପ୍ରଭୁ ଚାଲିବ, ସିଏ ଖଣ୍ଡିଆ ନୁହଁ, ତାର ହାତ ଅଛି, ଗୋଡ ଅଛି, ସେ ସବୁ ଦେଖୁଛି, ସେ ନିଶ୍ଚୟ ଚାଲିବ।
ତାହେଲେ ଆଉ ଡେରି କାହିଁକି?
ଆଜ୍ଞା ସେ ବୃଦ୍ଧ ବ୍ରାହ୍ମଣ ଡାକୁଛି, କହିଲା ହେ ସ୍ରଷ୍ଟା, ହେ ସୃଷ୍ଟିର ସ୍ରଷ୍ଟା, ତମେ କଣ ସତରେ ନିର୍ଜୀବ? ତମର କଣ ଜୀବନ ନାହିଁ?
ଏ
ତମେ କଣ ପାଷାଣ ପ୍ରାୟ? ତମେ କଣ ଦାରୁ? ତମେ କଣ କାଷ୍ଠ? ନା ଠାକୁରେ, ଜଗତ କହନ୍ତି କାଷ୍ଠ, କିନ୍ତୁ ତୁ ମୋର ସବୁ କିଛି ରେ।
ନା, ଆଜି ଦୁନିଆ ଦେଖିବ।
ଆଜି ଜଗତ ଜାଣୁ ତୁ ହେଉଛୁ ମୋ ଠାକୁର, ମୋ ଆରାଧ୍ୟ, ତୁ ମୋ ଦେବତା। ନିର୍ଜୀବ ଭିତରେ ସଜୀବ ପାଲଟି ଯାଏ, ଅଜୀବ ଭିତରେ ଜୀବ ପାଲଟି ଯାଏ ଯେତେବେଳେ ବ୍ରହ୍ମର ସ୍ଥାପନା ହୁଏ। ହେ ବ୍ରହ୍ମମୟ ପୁରୁଷ, ତମେ ଦାରୁଭୂତ ମୁରାରୀ, ହେ ଠାକୁରେ ତମେ ଦୟାର ସିନ୍ଧୁ, ତମେ ବିଜୟ ହୁଅ ପ୍ରଭୁ, ତମେ ବିଜୟ ହୁଅ।
ବେଶୀ ଚାଲିବ
ବୃଦ୍ଧ ବ୍ରାହ୍ମଣ ଚାଲି ପାରୁନି ଆଜ୍ଞା, ପାଦଟା ଖସି ପଡୁଛି, ଗୋଟିଏ ପାଦ ପଡିଲା ଆଉ ଗୋଟିଏ ପାଦ ପଡୁନାହିଁ, ବସି ପଡିଲା ସେଇ କାଠ ପ୍ରତିମ ପାର୍ଶ୍ୱରେ ଡାକିଦେଲା, କହିଲା ଏ ଠାକୁରେ, କାହିଁକି ଆଉ ତମେ କଷ୍ଟ କରୁଛ,
ଇଏ ପାଗଳ ହେଇଗଲାଣି ବ୍ରାହ୍ମଣ। ବସି ପଡ଼ିଲା କଣ୍ଢେଇ ଦେଖେଇ ଦିଅ
କାହିଁକି ଆଉ ଏମିତି ଅପେକ୍ଷା କରାଉଛ? ଜଗତ ଜାଣୁ, ଯଦି ଆଜି ମୁଁ କାଠ କଣ୍ଢେଇ ତମକୁ ପ୍ରଭୁ ନ ଚଲେଇ ପାରିବି, ରାଜା କହୁଛନ୍ତି ମୋ ମସ୍ତକ କାଟିବେ, ଏ ବ୍ରାହ୍ମଣର ମୁଣ୍ଡ କଟିବ, କାହିଁକି ନା ଅସାଧ୍ୟକୁ ସାଧ୍ୟତା କରିବା ପାଇଁ ଏ ବ୍ରାହ୍ମଣ ଆସିଛି।
ଜାଣୁ କେତେ ବଡ ସାହସ ନେଇକି ଆଇଛି ବୁଢା।
କେତେ ବଡ ସାହସ ନେଇକି ଆସିଛି ପ୍ରଭୁ, ବିବାହର ଆସକ୍ତ ନାହିଁ, କିନ୍ତୁ ମୁଁ ଚାହେଁ ମୋ ଠାକୁର ଏ କଣ୍ଢେଇ ଚାଲିବ, ଏ କଣ୍ଢେଇ ନୁହଁ ମୋ ଠାକୁର।
ଚଲେଇଦେବୁ ଆଣ୍ଠୁଆ କଲୁ
ଡାକିଲା, କହିଲା ହେ ଠାକୁରେ, କ୍ଷୀର ଭୟ ସିନ୍ଧୁ ଯେ ପ୍ରାଣ ବନ୍ଧୁ। କବି ସୂର୍ଯ୍ୟ ବଳଦେବ ରଥ।
ଚଲା ଚଲା ଶୀଘ୍ର ବୁଢା ତୁ
ପ୍ରଭୁ ତୁମ୍ଭେ ତ ଜଗତ ପତି।
ହଁ।
ହେ ଠାକୁରେ,
ମୟ ସିନ୍ଧୁ ଦେବ ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି।
ଦୃଷ୍ଟି
ପତାକାକୁ ଚାହିଁ ଏକି ପକ୍ଷପାତ ରୀତି ମହାପ୍ରଭୁ।
କେ କି ଦେଲା ମୁନ କେ କି ଅବା ଦବା ମୁଁ ଅବା ନ ଦେବା
କେ କି ଅବା ଦେବା ମୁଁ ଅବା ନ ଦେବା,
କେନି।
କେଶରୀ ହେଲି ମହାପ୍ରଭୁ। ଏକି ପକ୍ଷପାତ ରୀତି।
ହେ ଠାକୁରେ, ହେ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି, ତମେ ପରା ମା ଲକ୍ଷ୍ମୀଙ୍କର ସ୍ୱାମୀ, ଜଗତର ତମେ ହେଲ ପତି। ହେ ଠାକୁରେ, କିଏ କେତେ କଣ ଦେଲା ଯେ ମୁଁ ନଦେଲି ପ୍ରଭୁ? କେ କି ଅବା ଦବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି। କିଏ ମେଞ୍ଚାଏ ଦେଇଦେଲା ଯେ ମୁଁ ତତେ ଦେଇପାରିଲିନି ପ୍ରଭୁ। ହେ ଠାକୁରେ, ଆଜି ରାଜାଙ୍କ ପାଖରେ ମୋ ମୁଣ୍ଡ ଆଉ ତୋ ପାଦ ପଦ୍ମ ତଳେ ମୋ ମୁଣ୍ଡ, ତୁ କାହାକୁ ରଖିଲେ ରଖିବୁ ତୁ ଜାଣିଛୁ ଠାକୁରେ। ହେ ପ୍ରଭୁ, ଏ ଭବ ସଂସାର ଭିତରେ ଆଜି ତୋର ନାଁ ଗାଇ ଯିଏ ଆଣ୍ଟ କରି ବସିଛି ପ୍ରଭୁ, ତାକୁ ପାରି କର ପ୍ରଭୁ, ଏ ସଂସାର ଭିତର ମାୟାରୁ ତାକୁ ପାରି କର। ହେ ଠାକୁରେ, କର ଏ ବ୍ରାହ୍ମଣକୁ ପ୍ରଭୁ। ହେଲା ଠାକୁରେ, ଅସାଧ୍ୟକୁ ସାଧ୍ୟତା କରିବା ପାଇଁ ଏ ଗରିବ ବ୍ରାହ୍ମଣ ପ୍ରୟାସ କରିଛି। କହିଲୁ ଠାକୁରେ, ଜଗତର ସ୍ରଷ୍ଟା ତୁ କଣ ଚାଲିବୁନୁ? ଜଗତ କଣ ଜାଣିବ ତୋର ପାଦ ନାହିଁ? ତୁ କଣ କାଠ ଖଣ୍ଡେଇଟା? ହେ ପ୍ରଭୁ, ହେ ନାରାୟଣ, ଏଇ ଅଭକ୍ତ ବ୍ୟକ୍ତ ପ୍ରଭୁ ନାରାୟଣ, କୃପା କର ପ୍ରଭୁ।
ସଂସାରର ସମସ୍ତ ପାପକୁ ବିନାଶ କରି ପାପ ରାଶିକୁ କ୍ଷୟ କରି ଧର୍ମର ସ୍ଥାପନା କର ପ୍ରଭୁ। ସତ୍ୟରେ ପ୍ରଭୁ ପଳେଇ ଆସ ପ୍ରଭୁ, ସତରେ ପଳେଇ ଆସ।
ନା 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 ଆ ଆ ଆ
ମୁଁ ଫେରିଯିବି ପ୍ରଭୁ, ମୁଁ କଣ ଫେରିଯିବି? ହେ ଠାକୁରେ, ମୁଁ କଣ ଫେରିଯିବି? ନା।
ଆ
ଖାଲି ଠାକୁରେ, ଯଦି ତୁ ଆଜି ନ ଚାଲିବୁ, ସତ କହୁଛି, ଏ ଜୀବନ ମୁଁ ଆଉ ରଖିବିନି। ଯଦି
ସମୟ ନଈରେ ସୁଅ ଛୁଟି ଯାଏ,
ହେ ମୋର ଆରାଧ୍ୟ, ହେ ମୋ ଠାକୁରେ, ହେ ମୋ ବଡ ଠାକୁର,
ନାଉରି ହୋଇ
ମତେ ପାରି କରରେ। ଏ ଭକ୍ତର ଆର୍ତ ହଉଛି ତୁ। ମୁଁ ଧନ ଯୌବନ ଜୀବନ କିଛି ମାଗୁନି, କିଛି ମାଗୁନି ରେ।
ବାହି।
ବୃଦ୍ଧ ବୟସରେ କେବଳ ଏତିକି ମାଗୁଛି, ତୁ ଖାଲି ସାତ ପାଦ ଚାଲିକି ଆ।
ଆ
ହେ ଠାକୁରେ, ଆଜ୍ଞା
ଅଫେରା ଜାଗାରେ ଦେବ କୂଳରେ ଲଗାଇ।
ପ୍ରଭୁ,
ଓ
ହେ ଠାକୁର ନାରାୟଣ ପ୍ରଭୁ, ବ୍ୟକ୍ତ ବ୍ୟକ୍ତ ପ୍ରଭୁ କୃଷ୍ଣ
ଆ
କୃଷ୍ଣ କୃଷ୍ଣ କୃଷ୍ଣ।
ସମୟ ନଈରେ ସୁଅ ଛୁଟି ଯାଏ,
ସମୟ ନଈରେ ଲୁହ ଛୁଟି ଯାଏ, ହୋଇ ତୁ ପାରି ଦେ ପାରି ନାଉରି ହୋଇ
କେବଳ ଏତିକି ମତେ ଆଶା, ଏ ସଂସାର ଭିତରେ ନାଉ ରହି ମତେ ପାରି କରିଦେ। ଆଉ କିଛି ଚାହୁଁନି ରେ ତତେ, ଆଉ କିଛି ମାଗୁନି।
ଲଗାଇ ଅଫେରା ଜାଗାକୁ ମୋରେ ଲଗାଇ। ଓ ଓ ଓ ଆ ଆ ଆ ଓ ଓ ଓ ଆ।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ବ୍ରାହ୍ମଣ ଯେତେବେଳେ ଫେରୁ ଯାଉଛି, କହିଲା ହଉ, ତୁ ତ ମୋ କଥା ଶୁଣିବୁ କି ନାହିଁ ମୁଁ ଜାଣିନି, ଯାଉଛି ପ୍ରଭୁ, ଯଦି ପ୍ରକୃତରେ ତୁ ଭଗବାନ ହେଇଥିବୁ, ଆଜି ମୁଁ ଯାଉଛି, ତୁ ପଛରେ ନିଶ୍ଚୟ ସାତ ପାଦ ଚାଲିବୁ। ଆଜି ଆଜ୍ଞା ବ୍ରାହ୍ମଣ ଧୀରେ ଧୀରେ ପାଦ ପକାଉଛି, କହିଲା ହେ ଠାକୁରେ, ତୁ ମୋ ପାର୍ଶ୍ୱରେ ଅଛୁ, କିନ୍ତୁ ଯଦି ତୋ କଥା ଆଜି ନ ଶୁଣିବୁ, ମୋ ପାର୍ଶ୍ୱରେ ଥାଇକି ଯଦି ମୋ ମନ ନ ଶୁଣିବୁ, ମୋ ଦୁଃଖ ନ ଶୁଣିବୁ, ଆଉ ତତେ ଡାକିବ କିଏ? ଲେଖିଲେ ମଧୁସୂଦନ ଗୋଟିଏ ପଦ, ଏଇ ପୁଅ